ତାମିଲନାଡୁ ବିଧାନସଭାରେ ବିଜୟ। ଭୋଟିଂ ବେଳେ ପଦାରେ ପଡ଼ିଲା ଏଆଇଏଡିଏମ୍କେ ବିବାଦ। ଆସ୍ଥା ଭୋଟ ବେଳେ ପଲାନୀସ୍ୱାମୀଙ୍କ ନିର୍ଦ୍ଦେଶ ମାନିଲେନି ବିଧାୟକ।
அதிகமாக இருப்பதால்
ତାମିଲନାଡୁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ସରକାର ବହୁମତ ପ୍ରମାଣିତ କରିସାରିଛନ୍ତି। ବିଧାନସଭାରେ ଆସ୍ଥା ଭୋଟରେ ତାଙ୍କ ସପକ୍ଷରେ 144 ଭୋଟ ପଡ଼ିଛି, ବିପକ୍ଷରେ ପଡ଼ିଛି 22 ଖଣ୍ଡ ଭୋଟ। ଏହି 22 ଭୋଟ ଏଆଇଏଡିଏମ୍କେର 47 ଜଣ ବିଧାୟକଙ୍କ ମଧ୍ୟରୁ ଗୋଟିଏ ଗୋଷ୍ଠୀ ପକ୍ଷରୁ ପଡ଼ିଥିଲା। ଅନ୍ୟ ଗୋଷ୍ଠୀର 25 ଜଣ ବିଧାୟକ ବିଜୟଙ୍କ ସମର୍ଥନରେ ଭୋଟ ଦେଇଥିଲେ।
தலைமையிலான இந்த அரசுக்கு கட்சி வேறுபாடு
ତେବେ ପ୍ରମୁଖ ବିରୋଧୀ ଦଳ ଡିଏମ୍କେ କକ୍ଷତ୍ୟାଗ କରିଥିଲା। ତାମିଲନାଡୁ ବିଧାନସଭା ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ଏଆଇଏଡିଏମ୍କେ ଆସ୍ଥା ଭୋଟକୁ ନେଇ ଦୁଇ ଗୋଷ୍ଠୀ ଫାଳ ଫାଳ ହୋଇଛି। ବିଦ୍ରୋହୀ ଗୋଷ୍ଠୀ ପାଖରେ ଦୁଇ ତୃତୀୟାଂଶ ସମର୍ଥନ ନଥିବାରୁ ଦଳରେ ଔପଚାରିକ ଭାବରେ ବିଭାଜନ ସମ୍ଭବପର ହୋଇପାରିନାହିଁ। ମୁଖ୍ୟମନ୍ତ୍ରୀ ବିଜୟ ନିର୍ବାଚନ ପ୍ରଚାର ବେଳେ ଡିଏମ୍କେ ନେତା ଏମ୍କେ ଷ୍ଟାଲିନଙ୍କୁ ମୁଖ୍ୟତଃ ଟାର୍ଗେଟ କରୁଥିଲେ। କିନ୍ତୁ ଫାଟ ହୋଇଛି ଇଡାପାଲି ପଲାନୀସ୍ୱାମୀଙ୍କ ନେତୃତ୍ୱାଧୀନ ଏଆଇଏଡିଏମ୍କେରେ। ଦଳର ବିଦ୍ରୋହୀ ବିଧାୟକ ପଲାନୀସ୍ୱାମୀଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ତାଙ୍କ ଇସ୍ତଫା ଦାବି କରିଛନ୍ତି। ଏଆଇଏଡିଏମ୍କେର ବିଦ୍ରୋହୀ ଗୋଷ୍ଠୀର ନେତା ସିଭି ଷଣମୁଗମ ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ପାର୍ଟିକୁ ସମର୍ଥନ ଦେବାକୁ ଘୋଷଣା କରିଥିଲେ। ଷଣମୁଗମ ଦାବି କରିଥିଲେ ଯେ ତାଙ୍କ ସହିତ 30 ଜଣ ବିଧାୟକ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ସମର୍ଥନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଆସ୍ଥା ଭୋଟରୁ ଜଣାପଡ଼ିଛି ଯେ ଷଣମୁଗମଙ୍କ ପାଖରେ 25 ଜଣ ବିଧାୟକଙ୍କ ସମର୍ଥନ ରହିଛି। ତାମିଲନାଡୁ ବିଧାନସଭାରେ ମୋଟ 234 ଆସନରୁ ଚଳିତ ନିର୍ବାଚନରେ ଏଆଇଏଡିଏମ୍କେ 167 ଆସନରେ ନିର୍ବାଚନ ଲଢ଼ିଥିବା ବେଳେ 47ଟି ଆସନ ପାଇଛି। ପଲାନୀସ୍ୱାମୀଙ୍କୁ ଗୋଟିଏ ଗୋଷ୍ଠୀ ବିଧାନସଭାରେ ଦଳର ନେତା ଦାବି କରୁଥିବା ବେଳେ ଦଳର ଅନ୍ୟ ଏକ ଗୋଷ୍ଠୀ ଏସ୍ପି ଭେଲୁମଣିଙ୍କୁ ଗୃହରେ ନେତା ଘୋଷଣା କରିବାକୁ ଦାବି କରିଛନ୍ତି। ଷଣମୁଗମଙ୍କ ଗୋଷ୍ଠୀର କେତେକ ବିଧାୟକ ପଲାନୀସ୍ୱାମୀଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି। ପଲାନୀସ୍ୱାମୀଙ୍କ ପକ୍ଷରୁ ଡକାଯାଉଥିବା କୌଣସି ବୈଠକରେ ଷଣମୁଗମ ଏବଂ ଭେଲୁମଣିଙ୍କ ପରି ବରିଷ୍ଠ ନେତା ଅଂଶଗ୍ରହଣ କରୁନଥିବାର ଦେଖାଯାଉଛି। ଷଣମୁଗମଙ୍କ ଗୋଷ୍ଠୀର ନେତା ବାଚସ୍ପତି ଏମ୍ଭି କରପ୍ପୟାଙ୍କୁ ଏକ ଚିଠି ଦେଇ ଭେଲୁମଣିଙ୍କୁ ବିଧାୟକ ଦଳ ନେତା ଭାବରେ ଘୋଷଣା କରିବାକୁ ଦାବି କରିଛନ୍ତି। Bureau report, Kanak news.